ହିନ୍ଦୁ ଧର୍ମର ସଂସ୍କୃତି, ସଭ୍ୟତା, ଚାଲିଚଳଣି ତଥା ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କୁ ଏକ ଭାବି ସମୟ ସହ ଠିକ୍ ତାଳ ଦେଇ ସମାଜରେ ନିଜକୁ ପ୍ରତିଷ୍ଠିତ କରିବା ଦିଗ ପ୍ରତି ଲକ୍ଷ୍ୟ ରଖି ସଫଳ ହୋଇଥିବା ପ୍ରାଚୀନ ତଥା ବିଖ୍ୟାତ ସ୍ଥଳୀମାନଙ୍କ ମଧ୍ୟରେ କେତେକ ଯୁଗ ଉପଯୁକ୍ତ ନଗରୀ ରହିଛି। ସେହିମାନଙ୍କ ମଧ୍ୟରୁ ଏକ ଭାବନାର ନଗରୀ ଆମ ସହର, ଆମ ବ୍ରହ୍ମପୁର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମ ପୃଥିବୀର ସର୍ବବୃହତ୍ ଉପସାଗର ହେଉଛି ବଙ୍ଗୋପସାଗର। ସେହି ବଙ୍ଗୋପସାଗର ତଥା ପୁରାତନ ନାମ କଳିଙ୍ଗ ସାଗରର ପଶ୍ଚିମ ଦିଗରେ ଅବସ୍ଥିତ ଆମ ରାଜ୍ୟ ଓଡ଼ିଶା ଏବଂ ସେହି ଓଡ଼ିଶାରେ ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବାସସ୍ଥାନରୁ ନାମିତ ଆମ ସହର ବ୍ରହ୍ମପୁର। ସଂସ୍କୃତି, ଖାଦ୍ୟ, ପୋଷାକ, ପର୍ଯ୍ୟଟନ ସେ ଯାହା ବି କୁହନ୍ତୁ, ସେ ସବୁରେ ଆମ ସହର ବହୁତ ପ୍ରସିଦ୍ଧ ଏବଂ ପୁରାତନ ମଧ୍ୟ। ଆମ ହିନ୍ଦୁ ଧର୍ମ ଅନୁସାରେ ଆମ ଭାରତବର୍ଷର ସଂସ୍କୃତି ଓ ପରମ୍ପରା ବହୁତ ପୁରୁଣା ଏବଂ ତାରି ମଧ୍ୟରେ ଆମ ବ୍ରହ୍ମପୁରର ସାଂସ୍କୃତିକ ଅନୁଷ୍ଠାନ, ନୃତ୍ୟ, ସଙ୍ଗୀତ ଓ ପର୍ବପର୍ବାଣୀ। ସାଂସ୍କୃତିକ କ୍ଷେତ୍ର କଥା ଆସିଲେ ପ୍ରଥମରେ ଆସେ ଆମ ପ୍ରାଚୀନ ସାଂସ୍କୃତିକ ସଂଗଠନ ଗଞ୍ଜାମ କଳା ପରିଷଦ। କଳା, ସଙ୍ଗୀତ, ନୃତ୍ୟ, ନାଟକ ତଥା ସଂସ୍କୃତି ପାଇଁ ଉତ୍ସର୍ଗୀକୃତ ଆମର ଏହି ଅନୁଷ୍ଠାନ। ଓଡ଼ିଆ ଭାଷା ସାହିତ୍ୟ ପାଇଁ ସମର୍ପିତ ଏକ ସୁନ୍ଦର ଅନୁଷ୍ଠାନ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ। ଆମ ବ୍ରହ୍ମପୁରର ନୃତ୍ୟକଳା ସମଗ୍ର ଭାରତରେ ପ୍ରସିଦ୍ଧ। ପ୍ରତି ଓଡ଼ିଆ ବର୍ଷର ଶେଷ ମାସ ଅର୍ଥାତ୍ ଚୈତ୍ର ମାସରେ ମା କାଳୀଙ୍କୁ ସମର୍ପିତ ଦଣ୍ଡନାଚ ଆମ ବ୍ରହ୍ମପୁର ତଥା ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ସେହି ମାସରେ ନୃତ୍ୟଶିଳ୍ପୀମାନେ ନିଜକୁ ବାଘ ସଦୃଶ ଚିତ୍ରିତ କରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବଡ଼ ଆନନ୍ଦ ସହ ପରିବେଷଣ କରୁଥିବା ନୃତ୍ୟ ହେଉଛି ବାଘ ନାଚ। ଭଗବାନ ଶ୍ରୀକୃଷ୍ଣଙ୍କ ପିଲାବେଳର କାରନାମାକୁ ବର୍ଣ୍ଣନା କରୁଥିବା ଆକର୍ଷଣୀୟ ନୃତ୍ୟକଳା ରଣପା। ତା ଛଡ଼ା ଓଡ଼ିଶୀ, ଗୋଟିପୁଅ, ପ୍ରହ୍ଲାଦ ନାଟକ, ଦାସକାଠିଆ, ସଖୀ ନାଚ, ଘୋଡ଼ା ନାଚ, ଆଧୁନିକ ନୃତ୍ୟ ଏହିପରି ଅନେକ ନୃତ୍ୟକଳା ତଥା ସଙ୍ଗୀତ ଯୋଗୁଁ ବ୍ରହ୍ମପୁର ସହର ସମସ୍ତଙ୍କ ପାଖରେ ପ୍ରିୟଭାଜନର ପାତ୍ର ହୋଇପାରିଛି। ଆମ ବ୍ରହ୍ମପୁରର ରେଶମ ପାଟ ଏବଂ ଯୋଡ଼ା ସାରା ଭାରତ ତଥା ଭାରତ ବାହାରେ ମଧ୍ୟ ବେଶ ଆଦୃତ। ଏହାର ଡିଜାଇନ୍ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଏହି ପ୍ରସିଦ୍ଧ ରେଶମ କାର୍ଯ୍ୟ ଯୋଗୁଁ ଆମ ବ୍ରହ୍ମପୁର ଭାରତର ରେଶମ ସହର ଭାବେ ଜଣାଶୁଣା। ଆମ ବ୍ରହ୍ମପୁରର ସଂସ୍କୃତି ବହୁତ ଉଚ୍ଚକୋଟୀର, ହେଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ କୌଣସି ଗୁଣରେ କମ୍ ନୁହଁ। ଏହା କେବଳ ସମ୍ଭବ ହୋଇପାରିଛି ସହରରେ ଥିବା ସର୍ବୋତ୍କୃଷ୍ଟ ଶିକ୍ଷାନୁଷ୍ଠାନମାନଙ୍କ ଯୋଗୁଁ। ଓଡ଼ିଶାରେ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଆମ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓଡ଼ିଶା ବାହାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଏଠାକୁ ପଢ଼ିବା ପାଇଁ ଆସିଥାନ୍ତି। ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର ସମଗ୍ର ଓଡ଼ିଶାରେ ପ୍ରତିଷ୍ଠିତ ଏକ ବୃହତ୍ ଶିକ୍ଷାନୁଷ୍ଠାନ, ଯାହା ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା, ସଂସ୍କାର ତଥା ସଂସ୍କୃତିର ଏକ ଜୀବନ୍ତ ମାଧ୍ୟମ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ, ଶଶିଭୂଷଣ ରଥ ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ, ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ, ବିବିଗିରି ସରକାରୀ ମହିଳା ମାଧ୍ୟମିକ ବିଦ୍ୟାଳୟ, ତା ଛଡ଼ା MKCG Medical College and Hospital, Kabiraj Anant Tripathi Sharma Ayurvedic Medical College and Hospital, Biju Patnaik Homeopathic Medical College and Hospital, College of Pharmaceutical Science, Parala Maharaja Engineering College, Umacharan Patnaik Engineering College,
ITI,
Lingaraj Law College, College of Fisheries, IISER ଆଦି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଯୋଗୁଁ ବ୍ରହ୍ମପୁର ଗର୍ବିତ। ବ୍ରହ୍ମପୁରର ଖାଦ୍ୟ ସାରା ବିଶ୍ୱରେ ଲୋକପ୍ରିୟ। ବିଭିନ୍ନ ସ୍ୱାଦଯୁକ୍ତ ଆଚାର ପାମ୍ପଡ଼ ଯୋଗୁଁ ସାରା ଭାରତରେ ଆମ ସହର ପ୍ରସିଦ୍ଧ। ସକାଳର ଜଳଖିଆର ମୁଖ୍ୟ ଆକର୍ଷଣ ପୁରୀ ଉପମା। ତା ଛଡ଼ା ପଖାଳ, ଡାଲମା, ପଲାଉ ବ୍ରହ୍ମପୁର ସହ ସାରା ଓଡ଼ିଶାର ପ୍ରିୟ ଖାଦ୍ୟ। ଚାଟ୍, ଦହିବରା, ଗୁପଚୁପ୍, ମୋମୋ ଆଦି ଚଟପଟି ଖାଦ୍ୟ ଯୋଗୁଁ ବ୍ରହ୍ମପୁରରେ ସନ୍ଧ୍ୟା ସମୟ ଅତିବାହିତ ହୋଇଯାଏ। ତା ଛଡ଼ା ବିଭିନ୍ନ ରକମର ମିଷ୍ଟାନ୍ନ ବ୍ରହ୍ମପୁରରେ ଲୋକାଦୃତ। ଏଥିଯୋଗୁଁ ବ୍ରହ୍ମପୁରକୁ ଫୁଡ୍ କ୍ୟାପିଟାଲ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ଆମ ସହରକୁ ଘଣ୍ଟ ଘୋଡ଼ାଇ ସୁରକ୍ଷିତ ଭାବେ ରଖିଛନ୍ତି ମା ବୁଢ଼ୀ ଠାକୁରାଣୀ। ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୁଏ ମାଙ୍କ ଠାକୁରାଣୀ ଯାତ୍ରା। ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରାଙ୍କ ସହ ଅନ୍ୟାନ୍ୟ ଦେବୀ ଦେବତା ମଧ୍ୟ ପୂଜା ପାଆନ୍ତି। ନୀଳକଣ୍ଠେଶ୍ୱର ଶିବ ମନ୍ଦିର, ଗୋକୁଳଧାମ, ଇସ୍କନ ମନ୍ଦିର ତଥା ଆଦି ମନ୍ଦିରମାନ ଆମ ବ୍ରହ୍ମପୁରର ଶୋଭାବର୍ଦ୍ଧନ କରନ୍ତି। ତା ଛଡ଼ା ସିଦ୍ଧିବିନାୟକ ମନ୍ଦିର ଶ୍ରୀ ଗଣେଶ, ମା ପାର୍ବତୀ, ଦେବଦେବ ମହାଦେବ ଏବଂ ପ୍ରଭୁ ହନୁମାନଙ୍କୁ ଉତ୍ସର୍ଗୀକୃତ। ଠାକୁର ଦର୍ଶନ ସହ ମନର ସକାରାତ୍ମକ ଚିନ୍ତା ବଢ଼ାଇବା ପାଇଁ ତଥା ଭଲ ସମୟ ଉପଭୋଗ କରିବା ପାଇଁ ଏକ ଉପଯୁକ୍ତ ଗନ୍ତବ୍ୟସ୍ଥଳ। ଏହା ବହୁତ ଲୋକପ୍ରିୟ ଅର୍ଜନ କରିପାରିଛି।
ଅନେକ ଛୋଟ ବଡ଼ ଦୋକାନ, ଛୋଟ ବଡ଼ ଷ୍ଟଲ୍, ସପିଂ ମଲ୍, ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରୟ କରୁଥିବା ଫେରିବାଲାଙ୍କୁ ନେଇ ତିଆରି ବିଭିନ୍ନ ବଜାର, ଯେଉଁଠାରେ ଲୋକମାନେ ତାଙ୍କର ମନ ମୁତାବକ ଜିନିଷ ସଠିକ୍ ମୂଲ୍ୟରେ କିଣିପାରନ୍ତି। ଆମ ବ୍ରହ୍ମପୁରର ବଡ଼ ବଜାର, ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ମାର୍କେଟ, ସାଇ କମ୍ପ୍ଲେକ୍ସ, ଭେଣ୍ଡିଂ ଜୋନ୍, ଭାପୁର ବଜାର ଆଦି ଅନ୍ୟତମ। ତା ଛଡ଼ା ବିଜୁ ପଟ୍ଟନାୟକ ପାର୍କ, ଗାନ୍ଧୀ ପାର୍କ ଆଦି ସାର୍ବଜନିକ ଉଦ୍ୟାନ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଉପଭୋଗ ତଥା ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ରାମଲିଙ୍ଗେଶ୍ୱର ଉନ୍ନତିକରଣ ବ୍ୟବସ୍ଥା ଯୋଜନା ଚାଲିଛି। ସରକାରଙ୍କ ଦ୍ୱାରା UPHC ଅର୍ଥାତ୍ ଅର୍ବାନ୍ ପବ୍ଲିକ୍ ହେଲ୍ଥ ସେଣ୍ଟର ବ୍ରହ୍ମପୁରଠାରେ ଖୋଲାଯାଇଛି। ଜାନିବିଲି ପ୍ରକଳ୍ପ, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ତଥା ଅନେକ ପ୍ରକଳ୍ପ ବ୍ରହ୍ମପୁର ସହରରେ କାର୍ଯ୍ୟକାରୀ ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ PV Narasimha Rao, ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିନାୟକ ଆଚାର୍ଯ୍ୟ, ପୂର୍ବତନ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ ବୃନ୍ଦାବନ ନାୟକ, ପୂର୍ବତନ ଓଡ଼ିଶା ଆଇନ ମନ୍ତ୍ରୀ ଶ୍ରୀ କୃଷ୍ଣ ପଟ୍ଟନାୟକ, ଉତ୍ତରପ୍ରଦେଶର ପୂର୍ବତନ ଗଭର୍ଣ୍ଣର ବିଶ୍ୱନାଥ ଦାସ, ପୂର୍ବତନ ରାଷ୍ଟ୍ରପତି ଭି.ଭି. ଗିରି, ପୂର୍ବତନ ହାଇକୋର୍ଟ ଜଷ୍ଟିସ୍ ଲିଙ୍ଗରାଜ ପାଣିଗ୍ରାହୀ, ବର୍ତ୍ତମାନର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏଠାରୁ ହିଁ ଜନ୍ମିତ ମହାନ ବ୍ୟକ୍ତିବୃନ୍ଦ। APJ Abdul କଲାମଙ୍କ ଘନିଷ୍ଠ ବନ୍ଧୁ ତଥା ପେସ୍ ଏରୋନେଟିକାଲ ମିସାଇଲ ଏବଂ ମିଗ୍ ବିମାନରେ ନିର୍ମାଣ କରିବାର ମହାନ ଭୂମିକା ଗ୍ରହଣ କରିଥିଲେ ମହାନ ବୈଜ୍ଞାନିକ କୋଟା ହରିନାରାୟଣ। କ୍ରୀଡ଼ା କ୍ଷେତ୍ରରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ବିଜୟ କୁମାର ଶତପଥୀ, କେ ରବି କୁମାର ତଥା ସୀତା ଜେନାଙ୍କ ପାଇଁ ଆଜି ବ୍ରହ୍ମପୁର ସହର ଗର୍ବିତ। କମିଶନର IAS Shri Chakraborty Singh Rathore, Ganjam ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ଯୋଗୁଁ ଆଜି ବ୍ରହ୍ମପୁର ସହରର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ହୋଇପାରିଛି। ବ୍ରହ୍ମପୁରର ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବହୁବାର ବ୍ରହ୍ମପୁର ନଗର ଉନ୍ନୟନମୂଳକ କାର୍ଯ୍ୟ ଗ୍ରହଣ କରି ସଫଳ ମଧ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ଶ୍ରୀ ବିକ୍ରମ ପଣ୍ଡା ବ୍ରହ୍ମପୁରର ବହୁ ନଗର ଉନ୍ନୟନମୂଳକ କାର୍ଯ୍ୟ ହାତକୁ ଗ୍ରହଣ କରି କାର୍ଯ୍ୟ କରୁଛନ୍ତି। ତିନି ତିନି ଥର ସ୍ୱାଧୀନ ଭାବରେ କର୍ପୋରେଟରର ସ୍ଥାନ, ଯୁବ ଆଇନଜୀବୀ ଅଶୋକ କୁମାର ଶୁକ୍ଲା ବିଭିନ୍ନ ଗରିବ ଲୋକଙ୍କ ଅସୁବିଧାକୁ ସରକାରଙ୍କ ଉପସ୍ଥାପନା କରି ଗରିବ ଲୋକମାନଙ୍କୁ ଉପକୃତ କରାଇଛନ୍ତି। ବ୍ରହ୍ମପୁର ସହର ପାଇଁ ତାଙ୍କରି ଅବଦାନ ପ୍ରଶଂସନୀୟ। ତା ଛଡ଼ା ସ୍ୱଚ୍ଛ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ଆମ ବ୍ରହ୍ମପୁର ସହର ସମଗ୍ର ଭାରତବର୍ଷରେ 63ତମ ସ୍ୱଚ୍ଛତା ସ୍ଥାନ ଭାବେ ପରିଚିତ। ସହରଟି ଏକ ସୁଦୃଢ଼ ସ୍ଥାନ ଉପରେ ଗଠିତ, ଯେଉଁଠାରେ ପ୍ରାୟ 4 ଲକ୍ଷ ଲୋକ ବାସ କରନ୍ତି, ସମ୍ପ୍ରଦାୟ ଗଠନ କରନ୍ତି, ସେମାନଙ୍କର ନିଜର ପରିଚୟକୁ ପ୍ରତିଷ୍ଠା କରନ୍ତି। ଆମ ସହରରେ ଅନେକ କୋଠା ଏବଂ ରାସ୍ତା ଅଛି। ଲୋକମାନେ ରହିବା ପାଇଁ ଆପାର୍ଟମେଣ୍ଟ ବା ବାସଭବନ ରହିଛି। ଦରକାରୀ ଜିନିଷପତ୍ର କିଣାବିକା ପାଇଁ ମାର୍କେଟ ରହିଛି। ସଠିକ୍ ସ୍ୱାସ୍ଥ୍ୟ ପାଇଁ ଚିକିତ୍ସାଳୟ ଏବଂ ବ୍ୟାୟାମଶାଳା ରହିଛି। ଶିକ୍ଷା ପାଇଁ ଶିକ୍ଷାନୁଷ୍ଠାନ ରହିଛି। ମନୋରଞ୍ଜନ ପାଇଁ ବିଭିନ୍ନ ଅନୁଷ୍ଠାନ, ଉଦ୍ୟାନ, ପାର୍କ ଆଦିର ବ୍ୟବସ୍ଥା ରହିଛି। ଅପରାଧ ପାଇଁ ପୋଲିସ ଷ୍ଟେସନ ତଥା ନ୍ୟାୟ ପାଇଁ ନ୍ୟାୟାଳୟ ମଧ୍ୟ ରହିଛି। ୟାଠାରୁ ବଳି ମୋର ସ୍ୱପ୍ନର ସୁନ୍ଦର ସହରରେ ଆଉ କ'ଣ ଦରକାର? ମୋର ଏହି ସ୍ୱପ୍ନକୁ ସାକାର କରିପାରିଛି ଆମ ସହର, ଆମ ବ୍ରହ୍ମପୁର। ଏହି ଭିଡ଼ିଓଟିରେ ଆମେ ଆମ ବ୍ରହ୍ମପୁର ସହର ବିଷୟରେ ଜାଣିବାକୁ ପାଇଲେ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିଲେ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।